ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ। ଲମତାପୁଟଠାରେ ହରେକୃଷ୍ଣ ହରେରାମ ନାମ ଧ୍ୱନିରେ ପ୍ରକମ୍ପିତ ଲମତାପୁଟ ଅଞ୍ଚଳ। ହରେକୃଷ୍ଣ ହରେ ରାମ ନାମ ଧ୍ୱନିରେ ପ୍ରକମ୍ପିତ ସାରା ଗାଁ। ହଳଦୀ ରଙ୍ଗରେ ରଙ୍ଗାୟିତ ଆବଳ ବୃଦ୍ଧ ବନିତା ସମସ୍ତେ ହଳଦିଆ ରଙ୍ଗ ପୋଷାକ ପିନ୍ଧି ରାଧାକୃଷ୍ଣଙ୍କ ପ୍ରେମରେ ମସଗୁଲ। ପାଟିରେ ହରେକୃଷ୍ଣ ହରେ ରାମ ନାମ ସହିତ ପୁରୁଷ, ମହିଳା, ଯୁବକ, ଯୁବତୀ ସମସ୍ତେ ନାଚି ନାଚି ପ୍ରଭୁଙ୍କ ପାଦତଳେ ନିଜକୁ ସମର୍ପିତ କରିଛନ୍ତି। 2 ବର୍ଷ ଧରି ଚାଲିଆସିଛି ଅଷ୍ଟପ୍ରହରୀ ନାମ ଯଜ୍ଞ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଲମତାପୁଟ ପଞ୍ଚାୟତ ପତେଣ୍ଡା ଗାଁରେ। 3 ଦିନ ଧରି ଗାଁ ସାରା ଆଧ୍ୟାତ୍ମିକ ପରିବେଶ, ହରେରାମ ହରେକୃଷ୍ଣ ନାମ ସଂକୀର୍ତ୍ତନରେ ସମଗ୍ର ଗାଁ ପ୍ରକମ୍ପିତ। ନିଜସ୍ୱ ଉଦ୍ୟମରେ ଏହି ନାମଯଜ୍ଞକୁ 2 ବର୍ଷ ଧରି ପାଳି ଆସୁଛନ୍ତି ଗାଁ ଲୋକେ। ପ୍ରଥମ ଦିନ ଭଗବାନଙ୍କ ସମସ୍ତ ନୀତିକାନ୍ତି ସମ୍ପନ୍ନ କରିବା ସହ ଦ୍ୱିତୀୟ ଦିନରୁ ଅନ୍ନ ଭୋଗ ପ୍ରସ୍ତୁତ କରି 2 ଦିନ ପର୍ଯ୍ୟନ୍ତ ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଦେଇଥାନ୍ତି। ନିଜ ଅଞ୍ଚଳ ସହିତ ଅନ୍ୟ ବ୍ଲକ ଅଞ୍ଚଳର ବିଭିନ୍ନ ଗ୍ରାମରୁ ସଂକୀର୍ତ୍ତନ ମଣ୍ଡଳୀ ଆସି ଅଷ୍ଟପ୍ରହର ନାମଯଜ୍ଞ କରନ୍ତି। 3 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲିଥାଏ। ଏହି ନାମଯଜ୍ଞ ପ୍ରତି ବର୍ଷ ଫାଲ୍ଗୁନ ମାସର ଶୁକ୍ଳପକ୍ଷରେ ପାଳନ କରି ଆସନ୍ତି। ଲମତାପୁଟରୁ ହିରଣ୍ୟ ବିଷୟଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।